ବୌଦ୍ଧ ଜିଲ୍ଲାର ସରସରାସ୍ଥିତ ପିଏମ୍ଶ୍ରୀ ବାବା ବୈଦ୍ୟନାଥ ଉଚ୍ଚ ବିଦ୍ୟାଳୟରେ ସୋମବାର ଓ ମଙ୍ଗଳବାର 2 ଦିନ ଧରି ଚାଲିଥିବା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଟେବଲାଲ ଦୁବେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ କନ୍ଧମାଳ ସଚେତକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ, ବୌଦ୍ଧ ବିଇଓ ଉପେନ୍ଦ୍ର କୁମାର ପ୍ରଧାନ, ହରଭଙ୍ଗା ବିଇଓ ହାଡ଼ିବନ୍ଧୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ବିଜ୍ଞାନ, କୁଇଜ୍ ଭଳି ପ୍ରତିଯୋଗିତା ସହ ବାଲ ବୈଜ୍ଞାନିକ ପ୍ରଦର୍ଶନର ସାତଟି ଉପବିଭାଗ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଉଦ୍ଯାପନୀ ଉତ୍ସବରେ କୃତି ବିଦ୍ୟାର୍ଥୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଜ୍ଞାନ ପ୍ରଦର୍ଶନୀରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଆକର୍ଷଣୀୟ ମଡେଲ ବେଶ୍ ଚିତ୍ତାକର୍ଷକ ହୋଇଥିବା ବେଳେ ଅତିଥିମାନେ ମଡେଲଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ।
ହେଉଛି ଶ୍ରବଣ କର୍ଣ୍ଣ। ମୁଁ ଦଧିବାମନ ଉଚ୍ଚ ବିଦ୍ୟାଳୟ ବାଦିକଟାରୁ ଆସିଛି। ଏ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏଠାରେ ବିଭିନ୍ନ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ଉପକରଣ ଆଣି ତାଙ୍କର ପ୍ରଦର୍ଶନୀ ଦେଖାଇଛନ୍ତି। ଖାଲି ମୁଁ ନୁହେଁ, ମୁଁ ଆଣିଛି ସହଜ ଶସ୍ୟ ଭର୍ତ୍ତି କରାଇ ପାରୁଥିବା ଉପକରଣ। ଏହି ଉପକରଣରେ ଆମେ ଖୁବ୍ କମ୍ ସମୟରେ କିପରି ଭାବରେ ଅଧିକ ଶସ୍ୟ ଭର୍ତ୍ତି କରିପାରିବା, ତାହା ମୁଁ ଏଠାରେ ଦର୍ଶାଉଛି। ଭାବୁଛି ଏଥିରେ ଆଉ ଏକ ଯେ ଏମିତି ଜିନିଷଟେ ଲଗାଇବି ଯେ ବାଲି, ଗୋଡ଼ି, ମାଟି ସବୁ ଅଲଗା ହେଇ ଧାନ ଅଲଗା ହେଇଯିବ। ବହୁ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର, ଦେଖନ୍ତୁ ଆପଣମାନେ, ସେଠାରେ ଆଣିଛନ୍ତି ସେମାନେ ମତ୍ସ୍ୟ ଚାଷ, ଆଉ ମତ୍ସ୍ୟ କିପରି ଚାଷ କରିବା ସେଠାରେ ତାହା ଦର୍ଶାଉଛନ୍ତି। ଆଉ କିଛି କିଛି ଆଣିଛନ୍ତି ପ୍ଲାଷ୍ଟିକ। ଆମର ଭାରତରେ ପ୍ରଦୂଷିତ ହେବାକୁ ଲାଗିଛି।
ଅର୍ଗାନାଇଜ ହେଇଛି ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍। ଗୋଟେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ସ୍କିମ୍ ଅଛି। ସେ ଅଣ୍ଡରରେ ଆମର ପ୍ରତ୍ୟେକ ବ୍ଲକରୁ ଛଅ ଛଅ ଜଣ, ତିନି ଜଣ ଏଲିମେଣ୍ଟାରୀ, ତିନି ଜଣ ସେକେଣ୍ଡାରୀ, ଛଅ ଛଅ ଜଣ, 18 ଜଣ ସିଲେକ୍ଟେଡ୍ ପାର୍ଟିସିପେଣ୍ଟ। ବ୍ଲକ ଲେଭେଲରେ ଆମର ତ ବହୁତ ଗୁଡ଼ିଏ ସବୁ ସ୍କୁଲରୁ ପ୍ରୋଜେକ୍ଟ ଆସିଥିଲା, ବଟ୍ ଆମର ଜିଲ୍ଲା ସ୍ତରକୁ ବ୍ଲକ ସ୍ତରରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ବ୍ଲକ ସ୍ତରରେ, ସେଇମାନେ କେବଳ ଏଠି ପାର୍ଟିସିପେଟ୍ କରିଛନ୍ତି। ତ ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ସ୍କିମ୍ରୁ 18 ଜଣ ପାର୍ଟିସିପେଣ୍ଟ ଅଛନ୍ତି ଏବଂ ଆମର ଆଉ ଗୋଟେ ଅଛି ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ସେ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସାତଟା ଥିମ୍ ଅଛି। ସେ ଥିମ୍, ପ୍ରତ୍ୟେକ ଥିମ୍ରୁ ଗୋଟେ ଗୋଟେ ପ୍ରୋଜେକ୍ଟ ପ୍ରତ୍ୟେକ ବ୍ଲକରୁ ଆସିଛି। ତ 7 ତିରି 21, 21ଟା ପ୍ରୋଜେକ୍ଟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରୁ। ଏମିତି ଭାବରେ ମିଶାଇଲେ ଆମେ 39 ପ୍ରୋଜେକ୍ଟସ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ରେ ସ୍ଥାନିତ ହେଇଛି ଏବଂ ସେଗୁଡ଼ିକର ସବୁ ଇଭାଲୁଏସନ୍ ବି ସରିଯାଇଛି। ଏବଂ ତା ସହିତ ବିଭିନ୍ନ କମ୍ପିଟିସନ୍ସ ଅର୍ଗାନାଇଜ୍ ହେଇଥିଲା, ଯେମିତି କୁଇଜ୍ କମ୍ପିଟିସନ୍, ଆମର ଡାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ଏବଂ ଏମିତି ଅନେକ କମ୍ପିଟିସନ୍ ମଧ୍ୟ ଅର୍ଗାନାଇଜ୍ ଥିଲା। ସକାଳେ ମର୍ଣ୍ଣିଂରେ ୟୋଗା କ୍ଲାସ୍ ହେଇଥିଲା। ତ ପିଲାମାନେ ସବୁ ଭଲ ପାର୍ଟିସିପେଟ୍ କରିଛନ୍ତି। ପିଲାଙ୍କ ରହିବା ପାଇଁ ବ୍ୟବସ୍ଥା ହେଇଥିଲା ରାତିରେ ହଷ୍ଟେଲରେ। ତ ସବୁ ସୁରୁଖୁରୁ ଭାବରେ ଚାଲିଛି ଏବଂ ଆଜି ଯେଉଁ ବେଷ୍ଟ ପାର୍ଟିସିପେଣ୍ଟସ୍ ମାନେ ସିଲେକ୍ଟ ହେବେ, ତାଙ୍କୁ ପୁରସ୍କୃତ କରାଯିବ ଏବଂ ଆମର ଷ୍ଟେଟ୍କୁ ସେମାନଙ୍କୁ ନୋମିନେଟ୍ କରାଯିବ।
କେତେ ଜଣ?
ଯିବା ପାଇଁ ଆମର ପ୍ରତ୍ୟେକ ଥିମ୍ରୁ ବାଲ ବୈଜ୍ଞାନିକ ପ୍ରଦର୍ଶନୀରୁ ସାତ ଜଣ ପ୍ଲସ୍ ଆମର ଏଇ ରା ସ୍କିମ୍ରୁ ଯେମିତି ଏଲିମେଣ୍ଟାରୀରୁ ତିନି, ସେକେଣ୍ଡାରୀରୁ ତିନି, ଏମିତି ସିଲେକ୍ଟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।